ଜରାବଗାରେ ରକ୍ତଦାନ ଶିବିର। ସମ୍ବଲପୁର ସ୍ଥିତ ବାମରା ବ୍ଲକ ଜରାବଗାରେ ଗତ 19 ତାରିଖ ଦିନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ 3 ଜଣ ମହିଳାଙ୍କ ସମେତ ମୋଟ 45 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ସମ୍ୱାଦ-ଆମ ଓଡିଶା, ଗଡପାଟି ଚିଲି ପ୍ରଡ୍ୟୁସର କମ୍ପାନି, ଜରାବଗା, କେଛୁପାଣି ଭେଜିଟେବୁଲ ପ୍ରଡ୍ୟୁସର କମ୍ପାନି ତଥା ଜରାବଗାସ୍ଥିତ ବେସରକାରୀ ସଂସ୍ଥା ଆୱାର୍ଡର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ର, ସମ୍ବଲପୁରର ଜିଲ୍ଲା ସଂଯୋଜକ ମାରିଆନସ ବିଲୁଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଆକାଉଣ୍ଟାଣ୍ଟ ଇନ୍ଦ୍ରଜିତ ପଟେଲ, ଡକ୍ଟର ତୃପ୍ତିମୟୀ ମିଶ୍ର, ରେଙ୍ଗାଲି ବ୍ଲକ ସମ୍ୱାଦ ପ୍ରତିନିଧି ହିମାଂଶୁ ମିଶ୍ର, ସରପଞ୍ଚ ଛବିନା ଓରାମ ପ୍ରମୁଖ ଯୋଗ ଦେଇଥିଲେ। ଗଡପାଟି ଚିଲି କମ୍ପାନୀର ସିଇଓ ସୁଦୀପ୍ତ ପଟେଲଙ୍କ ତତ୍ତ୍ୱାବଧାନରେ ସମ୍ୱାଦ-ଆମ ଓଡିଶା ପ୍ରତିନିଧି ସନ୍ତୋଷ ଶୁକ୍ଲା ସଂଯୋଜକ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ସଦର ମହକୁମା ଓଡିଶା ବ୍ଲଡ୍ ବ୍ୟାଙ୍କର ଡକ୍ଟର ରତ୍ନପ୍ରଭା ନାୟକ, ଜ୍ୟୋତ୍ସ୍ନାରାଣୀ ଦିଉରିଆ ଓ ଦୁଷ୍ମନ୍ତ ପଟେଲ ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରାଯାଇଥିଲା। ଜରାବଗା ସ୍ୱାସ୍ଥ୍ୟ କେନ୍ଦ୍ରର ପୂର୍ଣ୍ଣଚନ୍ଦ୍ର ମାହାତ, ସୁବୋଧ ସୁନାନୀ, ହୃଷିକେଶ ଷଣ୍ଢ ଓ ଗୋପୀ କଂସାରୀ ସହଯୋଗ କରିଥିଲେ। ଆୱାର୍ଡ ସମ୍ପାଦକ ପ୍ରହ୍ଲାଦ ଚନ୍ଦ୍ର ମଲ୍ଲିକ, କେଶାଇବାହାଲ ସମିତି ସଭ୍ୟ ପଦ୍ମଚରଣ ଗୁରୁ, କମ୍ପାନୀ ସିଇଓ କଦର୍ପ ବାଗ, ନିର୍ଦ୍ଦେଶକ ରମେଶ ଚନ୍ଦ୍ର ନାୟକ, ଦୁର୍ବାସା ନାୟକ ପ୍ରମୁଖ ଶିବିର ପରିଚାଳନା କରିଥିବା ବେଳେ ତେଜରାଜ ମେମୋରିଆଲ ୟୁଥ୍ କ୍ଲବର ସଭାପତି ଦୁଃଖବନ୍ଧୁ ନାୟକ ଓ ସମ୍ପାଦକ ହରସ ନାୟକ, ପ୍ରତିନିଧି ସତୀଶ ମିଶ୍ର, କ୍ଷୀରୋଦ ଶାହ, ଓଡ଼ିଶା ସଭ୍ୟ ବିଜୁ ସାହୁ, ନୃପଲାଲ ଦେବ, ପଦ୍ମିନ ଭୋଇ, ବିନୋଦ ବାଗ ପ୍ରମୁଖ ସହଯୋଗ କରିଥିଲେ। ଏହି ଶିବିରରେ 45 ଜଣ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ ଆଉ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।